ପ୍ରତାରଣା ପୁଣି ବିବାହ। ସୋସିଆଲ ମିଡିଆରେ ୟୁଜର୍ସ ଲେଖିଲେ, ଘର ଭାଙ୍ଗିଦେଲେ ଜାଗୃତି। ସତ କହିଲେ ବର୍ଷା, ମିଛ ଅଭିଯୋଗ ଆଣିଲେ ଅନୁଭବ। ଦିଲ୍ଲୀବାଲି ଜାଗୃତିଙ୍କ ପାଇଁ ବର୍ଷାଙ୍କୁ ଡିଭୋର୍ସ କଲେ ଅନୁଭବ। 2020ରେ ବର୍ଷା ପିଟିସନରେ ଦର୍ଶାଇଥିଲେ ଦିଲ୍ଲୀ ମହିଳା ଡିଭୋର୍ସର କାରଣ। 2014 ଫେବୃଆରୀରେ ଅଲିଉଡର ଲଭବାର୍ଡ ଅନୁଭବ ବର୍ଷା ହୋଇଥିଲେ ଜୀବନସାଥୀ। ବିବାହ ପରେ ଅନୁଭବ କଲେ ରାଜ୍ୟସଭା। ଭଲରେ ଚାଲିଥିଲା ସେମାନଙ୍କ ମ୍ୟାରେଜ ଲାଇଫ୍। ବିପଦ ସମୟରେ ବି ଅନୁଭବଙ୍କ ସହ ଛିଡ଼ା ହୋଇଥିଲେ ବର୍ଷା। ଆକ୍ସିଡେଣ୍ଟରେ ଅନୁଭବଙ୍କ ଗୋଡ଼ ଭାଙ୍ଗିଯିବା ବେଳେ ଛାଇ ଭଳି ରହି ସେବା କରିଥିଲେ ବର୍ଷା। କେବେ କେବେ ଅନୁଭବକୁ ଅନ୍ୟ ହିରୋଇନଙ୍କ ସହ ନେଇ ଚର୍ଚ୍ଚା ହୁଏ। ହେଲେ 2019-20ରେ ଲୋକସଭା ଟିଭିର ସେତେବେଳର ଆଙ୍କର ଜାଗୃତି ଶୁକ୍ଳାଙ୍କ ସହ ଅନୁଭବଙ୍କ ଫଟୋକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏମାନଙ୍କ ଭିତରେ କିଛି ଅଛି କି ନେଇ ସନ୍ଦେହ ବି ବଢ଼େ। ଆଉ ଅଚାନକ ବର୍ଷାଙ୍କ ସହ ଡିଭୋର୍ସ ଆବେଦନ କରନ୍ତି ଅନୁଭବ। ବର୍ଷା ଓ ଅନୁଭବଙ୍କ ଭିତରେ ଫାଟର କାରଣ ଜାଗୃତି ଥିଲେ କି? କୁହାଯାଏ ସେତେବେଳରୁ ଆରମ୍ଭ ହୋଇଥିଲା କି ଅନୁଭବ ଜାଗୃତିଙ୍କ ଲଭ୍ ଷ୍ଟୋରି? ବର୍ଷା ବି 2020ରେ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଦିଲ୍ଲୀରେ ରହୁଥିବା ଜଣେ ମହିଳା ତାଙ୍କ ଡିଭୋର୍ସର କାରଣ। ଏହା ଭିତରେ ଅନୁଭବ ବିଭିନ୍ନ ସମୟରେ ବର୍ଷା ଓ ତାଙ୍କ ପରିବାର ନାଁରେ ଆଣନ୍ତି ଅଭିଯୋଗ। ବର୍ଷା କାଉଣ୍ଟର ଏଫଆଇଆର ବି କରିଥିଲେ। ଲେଖିଥିଲେ, ଅନୁଭବଙ୍କ ଦିଲ୍ଲୀ ବାନ୍ଧବୀ ମୋ ଡିଭୋର୍ସର କାରଣ। ଶାରୀରିକ ସମ୍ପର୍କ ନଥିବା ସମ୍ପୂର୍ଣ୍ଣ ମିଛ। ବଣ୍ଡ ପେପରରେ ଦସ୍ତଖତ ପାଇଁ ଅନୁଭବ କରିଥିଲେ ବାଧ୍ୟ। ବାରମ୍ବାର ବର୍ଷା ତାଙ୍କ ଲିଖିତ ଅଭିଯୋଗରେ ଦର୍ଶାଇଥିଲେ ଦିଲ୍ଲୀ ବାନ୍ଧବୀ ତାଙ୍କ ଡିଭୋର୍ସର କାରଣ। ବିଭିନ୍ନ ସମୟରେ ଜାଗୃତି ବି ଆସି ଓଡ଼ିଶାରେ ଡେରା ପକାଇଥିଲେ। ଅନୁଭବଙ୍କ ପରିବାର ସହ ରହୁଥିଲେ। ଆଉ ଶେଷରେ 5 ବର୍ଷ ପୂର୍ବରୁ ବର୍ଷା ଯାହା କହିଥିଲେ ତାହା ସତ ହୋଇଛି। ଜାଗୃତିଙ୍କୁ ବିବାହ କରିଛନ୍ତି ଅନୁଭବ। Bureau report, Argus news.